ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚକ ବ୍ରତ। ଏଥିପାଇଁ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ବିଭିନ୍ନ ସ୍ଥାନରୁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରୁଛନ୍ତି। ହରିବୋଲ ହୁଳ ହୁଳିରେ ଉଛୁଳି ପଡୁଛି ଶ୍ରୀକ୍ଷେତ୍ର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଚାରି ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶ୍ୱାସ ରହିଛି, ଯେଉଁମାନେ କାର୍ତ୍ତିକ ମାସରେ ବ୍ରତ ପାଳନ କରିନଥାନ୍ତି, ସେମାନେ ଏହି 5 ଦିନ ବ୍ରତ କରି ମହାପୁଣ୍ୟ ଅର୍ଜନ କରନ୍ତି। ଆଜି ହେଉଛି ପଞ୍ଚକ ବ୍ରତର ପ୍ରଥମ ଦିନ। 5 ଦିନ ଧରି ପଞ୍ଚକ ବ୍ରତ ପାଳନ କରିବେ ଶ୍ରଦ୍ଧାଳୁ। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ହବିଷ୍ୟାଳୀମାନେ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି, 5 ଦିନ ଆପଣ ବ୍ରତ ଯଦି କରୁଛନ୍ତି, ତାହେଲେ ମାସକର କାର୍ତ୍ତିକ ବ୍ରତ ସହ ସମାନ। ସେଇ ବିଶ୍ୱାସ, ସେଇ ଆଶା ନେଇ ଆଜି ଭକ୍ତ ଧାଇଁ ଆସିଛି ଶ୍ରୀକ୍ଷେତ୍ର ପୁରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଆଉ ବଡ଼ କଥା ହେଲା, ଶ୍ରୀ ଜଗନ୍ନାଥ ଆଜି ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ଏବଂ ପଞ୍ଚକ 5 ଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଛନ୍ତି କଳା ଠାକୁର ଏବଂ ଶେଷ ଦିନରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ସେଥିପାଇଁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାରି ଦ୍ୱାର ପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବିଶେଷ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଯେମିତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଚାରି ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶ୍ୱାସ ରହିଛି, ଯେଉଁମାନେ କାର୍ତ୍ତିକ ମାସରେ ବ୍ରତ ପାଳନ କରିନଥାନ୍ତି, ସେମାନେ ଏହି 5 ଦିନ ବ୍ରତ କରିଦେଲେ ମହାପୁଣ୍ୟ ଅର୍ଜନ କରିଥାନ୍ତି ଏବଂ ନିଷ୍ଠାର ସହିତ 5 ଦିନ ବ୍ରତ ପାଳନ କଲେ ପୁଣ୍ୟ ଅର୍ଜନ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପଞ୍ଚକ 5 ଦିନ ବ୍ରତ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭଜନ ସଂକୀର୍ତ୍ତନରେ ଉଛୁଳି ଉଠୁଛି ବଡ଼ଦାଣ୍ଡ। ଗରୁଡ଼ ସ୍ତମ୍ଭ ପାଖରେ କିଏ ଦୀପ ଜାଳୁଛି, କିଏ ପ୍ରଣାମ କରୁଛି ଠାକୁରଙ୍କୁ, କିଏ ଧୂପ ଦୀପ ଜାଳି ଭଗବାନଙ୍କ ପାଖରେ, ଜୀଉଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କରୁଛି। ଶ୍ରୀକ୍ଷେତ୍ର ପୁରୀ ଚଳଚଞ୍ଚଳ। ଧାର୍ମିକ ମାସ କାର୍ତ୍ତିକର ଆଜି ହେଉଛି ସୋମବାର ମଧ୍ୟ ଏବଂ କାର୍ତ୍ତିକ ସୋମବାର ସାଙ୍ଗକୁ ପଞ୍ଚକ ବ୍ରତର ପ୍ରଥମ ଦିନ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଶ୍ରୀ ଜୀଉଙ୍କୁ ଦର୍ଶନ କରିବେ ଏବଂ ଏହି 5 ଦିନରେ ଯେଉଁ ଭିନ୍ନ ଭିନ୍ନ ବେଶରେ ଶ୍ରୀଜୀଉ ଦର୍ଶନ ଦେଇଥାନ୍ତି, ଏ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି। ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ଧାଇଁ ଆସିଛନ୍ତି। ବର୍ତ୍ତମାନର ପରିବେଶ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପଞ୍ଚକ 5 ଦିନର ଆଜି ହେଉଛି ପ୍ରଥମ ଦିନ ଏବଂ ଆଜି ମଧ୍ୟ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେଉଛି, 5 ଦିନ ଧରି ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ପଞ୍ଚକ ପ୍ରଥମ ଦିନ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପୀଠରେ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ କେଉଁଭଳି ଭାବରେ ସୁବ୍ୟବସ୍ଥିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ହେଉଛି କାର୍ତ୍ତିକ ମାସ, ପୁଣ୍ୟର ମାସର ଶେଷ 5 ଦିନ ବା ପଞ୍ଚୁକ ଆରମ୍ଭ ହୋଇଛି। ଯେହେତୁ ଆଜି ମଧ୍ୟ ତିଥି ରହିଛି କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି, ଏହି ତିଥିରେ ଶ୍ରୀମନ୍ଦିରରେ ଏହି ପଞ୍ଚୁକ ନୀତି ଆରମ୍ଭ ହୋଇସାରିଛି। ଏବଂ ଯଦି କହିବା ତେବେ ଏବେ ମହାପ୍ରଭୁଙ୍କର ଅବକାଶ ନୀତି ସରି ବେଶ ଚାଲିଛି ଏବଂ ଏଇ ଯେଉଁ ବେଶ କୁହାଯାଏ, ଏହି ବେଶ ହେଉଛି ଆଜି ଏକ ସ୍ୱତନ୍ତ୍ର ବେଶ, ଯାହା ମାସକ ଯାକ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିଲେ ଏବଂ ଆଜିର ଦିନରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶରେ ଦର୍ଶନ ଦେଉଛନ୍ତି। ଏବଂ ବିଶେଷ ଭାବରେ ଏହି ବେଶରେ ସ୍ୱର୍ଣ୍ଣ ଆଭୂଷଣର ଅନେକ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆଜି ମଧ୍ୟ ହରି ଉତ୍ଥାପନ ଏକାଦଶୀ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ଆପଣ ଦେଖିପାରୁଥିବେ ଭକ୍ତଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି, କାରଣ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସହ ଆଲୋଚନା କରାଯାଇଛି। ଏବଂ ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାରରେ ଯଦି ଆପଣ ଦେଖିବେ କେବେ ସ୍ୱତନ୍ତ୍ର ଭାବରେ ଏଠି ମହାପ୍ରଭୁଙ୍କର ଆଜି ଦର୍ଶନ ପାଇଁ ଭକ୍ତମାନେ ଯାଉଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆଜି ମହାପ୍ରଭୁଙ୍କର ଯେଉଁ ଦର୍ଶନ ରହିଛି, ଆଜି ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ଦେବେ ଏକାଦଶୀ, ଦ୍ୱାଦଶୀରେ ମହାପ୍ରଭୁଙ୍କର ରହିଛି ବାଙ୍କଚୂଡ଼ା ବେଶ ଏବଂ ତ୍ରୟୋଦଶୀରେ ଆଡ଼ିକିଆ ବା ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଡାଳିକିଆ ବେଶ ଏବଂ ପଞ୍ଚମୀ ବା କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଏବଂ ମୋଟାମୋଟି ଭାବରେ ମଧ୍ୟ ଆମ ସହିତ ପୂଜାପଣ୍ଡା ସାନ୍ତେ ଅଛନ୍ତି। ସାନ୍ତେ, ଆଜି ହେଉଛି ଲକ୍ଷ୍ମୀନାରାୟଣ ବେଶ ଏବଂ କେମିତି ଦେଖୁଛନ୍ତି ଆଜିର ଦିନରେ?
ଆଜି ଅପୂର୍ବ ଦିନ। ଆଜି ମହାପ୍ରଭୁଙ୍କର ବଡ଼ ଏକାଦଶୀ। ଏ ଏକାଦଶୀରେ ଲକ୍ଷାଧିକ ଲୋକଙ୍କର ଦର୍ଶନ ସମାଗମ ହୁଏ। ଇଏ ଯେଉଁ ବେଶ, ବର୍ତ୍ତମାନ ବେଶ ଆରମ୍ଭ ହୋଇଗଲାଣି, ବେଶ ଚାଲିଛି। ଠାକୁରଙ୍କର ବିଭିନ୍ନ ରକମର 5 ଦିନରେ 5 ପ୍ରକାର ବେଶରେ ଆଜି ହେଲା ମୁଖ୍ୟ ଦିନ ବଡ଼ ଏକାଦଶୀ। ଆଜି ହେଲା ଲକ୍ଷ୍ମୀନାରାୟଣ ବେଶ କୁହାଯାଏ।
ଆଜି ମଧ୍ୟ ହରି ଉତ୍ଥାପନ ଏକାଦଶୀ ମଧ୍ୟ ରହିଛି।
ବିଗତ ଗଲା ଆଷାଢ଼ ମାସଠୁ ଠାକୁରଙ୍କର ଶୟନ ଏକାଦଶୀ ହେଇଥିଲା। ଆଜି ଏକାଦଶୀ କୁହାଯାଏ ହରି ଉତ୍ଥାପନ ଏକାଦଶୀ। ଏଇ ଏକାଦଶୀରେ ଶୟନ ଠାକୁର ଯେଉଁ ଅଛନ୍ତି ଭଣ୍ଡାର ଘର ଭିତରେ, ସେ ଉଠିବେ। ସେ ରାତିରେ ବଡ଼ ସିଙ୍ଗାର ଭୋଗ ସରିଲା ପରେ ସେସବୁ ନୀତିକାନ୍ତି କାର୍ଯ୍ୟକ୍ରମ ହୁଏ।
ଦେଖନ୍ତୁ, ନିହାତି ଆଜି ଏକ ବିଶେଷ ନୀତି ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଭକ୍ତମାନେ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁ। ମାଉସୀ, ଆଜିଠୁ ପଞ୍ଚୁକ ଆରମ୍ଭ ହେଲା, ମାସକ ଯାକ ହବିଷ କରିଥିଲେ, କ'ଣ କହିବେ ପଞ୍ଚୁକରେ କେମିତି ଦର୍ଶନ କରି ଠାକୁରଙ୍କୁ?
ଆମେ ପଞ୍ଚୁକ ମାସ।
ଆଜ୍ଞା, ଆଜି ହେଉଛି କାର୍ତ୍ତିକ ମାସର ପଞ୍ଚୁକ, କେମିତି କ'ଣ କହିବେ ଆଜି?
କ'ଣ କରିବି?
ଆଜି ଦର୍ଶନ କରିବାକୁ ଆସିଛନ୍ତି, କେମିତି ମନରେ ଭାବନା ଅଛି, କ'ଣ କହିବେ କାଳିଆ ଠାକୁରଙ୍କ ଦର୍ଶନ?
ମୁଁ ସବୁଦିନ ଏଠିକି ଆସୁଛି, ଦିଓଳି ଥରେ ଆମ ସାଧୁ ସେବାରେ ଆସୁଛି। ଆଉ ଭାବନା କ'ଣ, ଭଗବାନଙ୍କ ନିକଟରେ ସମର୍ପଣ କରିବି ଭାବନା। ଆଉ ଏଇ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ପ୍ରସ୍ତାବ କରିଛି ଭଲ। ଦେଖନ୍ତୁ, ବରିଷ୍ଠ ନାଗରିକମାନେ ଗୋଟେ ରାସ୍ତା ହେଇଛି, ସେ ସବୁ 22 ବର୍ଷ, 23 ବର୍ଷ, 24 ବର୍ଷ ପିଲା ଆସୁଛନ୍ତି। ଆଉ ଆମେ ପଛରେ ରହି କଷ୍ଟ ପାଇକି ତାର ଏବେ ଯେଉଁ ବାରେ କରିଛି, ସେଠୁ ବରିଷ୍ଠ ନାଗରିକ ଗୋଟେ ଆସିଲା ଭିତରେ ସେନ୍ସଲେସ୍ ହେଇଯାଇଥିବ, ତା ଠାକୁର ଦର୍ଶନ କ'ଣ କରିବ ଆଉ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଅନେକ ବରିଷ୍ଠ ନାଗରିକ ମଧ୍ୟ ଆସୁଛନ୍ତି, ସେମାନଙ୍କ ବ୍ୟବସ୍ଥା ପାଇଁ କହୁଛନ୍ତି। ଏବଂ ଅନ୍ୟପଟେ ଦେଖିବା ଯଦି ମୋଟାମୋଟି ଭାବରେ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ଏଠି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ପଞ୍ଚୁକ ଆରମ୍ଭ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ବ୍ୟବସ୍ଥା କରାଯାଇଛି। ପ୍ରଥମ 4 ଦିନ ଗୋଟିଏ ପ୍ରକାର ବ୍ୟବସ୍ଥା ଏବଂ ଶେଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନ୍ୟ ବ୍ୟବସ୍ଥା। ତ ପଚାରିବୁ ଯିବା, ମାଉସୀ, ଆପଣ କେଉଁଠୁ ଆସିଛନ୍ତି? ଆଚ୍ଛା, ଆଜି ପଞ୍ଚୁକ ଆରମ୍ଭ ହେଉଛି କାର୍ତ୍ତିକ ମାସରେ, କ'ଣ କହିବେ ଆଜି କେମିତି କ'ଣ ପଞ୍ଚୁକ ବ୍ରତ କରନ୍ତି ବା?
ହଁ, ସେମିତି ଆମେ ମିଶିମିଳିକିରି ବ୍ରତ କରୁ। ଆଉ ଆଜି ଏକାଦଶୀଟା କନ୍ଧମାଳରୁ ଆସିଛୁ ଠାକୁରଙ୍କୁ ଦର୍ଶନ କରିବାକୁ କାଳିଆକୁ।
ଆପଣ କ'ଣ କହିବେ ଆଜି କାର୍ତ୍ତିକ ପୂର୍ଣ୍ଣିମା?
ହଁ, ଆମେ ତ ମାସେ ହେଲା ଆସିକି ଏଠି ରହୁଛୁ ଆଉ ପୂଜାପୂଜି କରୁଛୁ ସବୁ ଗୋଟେ ଗ୍ରୁପ୍ ହେଇକି। ଏ ଆଜି ଏକାଦଶୀ ବ୍ରତରେ ଏକାଦଶୀ ବ୍ରତ କରିଛୁ ସବୁ। ତାପରେ ଏଠି ନଡ଼ିଆ ଏକାଦଶୀ ମହାପ୍ରଭୁଙ୍କ ପାଖରେ ବାଡ଼େଇଲୁ, ଜଗନ୍ନାଥ ଦର୍ଶନ କରିକି ଆଉ ଖୁସିରେ ଫେରୁଛୁ।
କାର୍ତ୍ତିକ ମାସ ଏବେ ସରି ସରିଗଲେ ମନେ ଦୁଃଖ ଲାଗେ କି?
ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଘରକୁ ଫେରିଲା ବେଳକୁ ବହୁତ କଷ୍ଟ ହୁଏ। ଆଉ ହଁ, ଦିନେ ବି ନ ଦେଖିଲେ ଭଲ ଲାଗେନି।
କାଳିଆକୁ ଛାଡ଼ିକି ପଳେଇବେ? ମାଉସୀ, ଆପଣ କ'ଣ କହିବେ, ଯେଉଁମାନେ ହବିଷ ବ୍ରତ କରିଥାନ୍ତି ପଞ୍ଚୁକ ମଧ୍ୟ କରନ୍ତି?
ହଁ, ଆମେ ମାସେ କରୁଛୁ, ହବିଷ କରୁଛୁ, ଆମେ ସବୁଥିରେ ଅବଢ଼ା ଖାଉଛୁ ଆଉ ଆମେ ଏମିତି ଇଏ ଏକାଦଶୀ କରୁଛୁ, ସବୁ କରୁଛୁ। ଆଉ ଠାକୁରଙ୍କୁ ଛାଡ଼ିଗଲେ ବହୁତ ମନ ଦୁଃଖ ହେଉଛି ଆମର। ଆଉ
ଆମେ ମହାପ୍ରସାଦ ଖାଇକିରି ରହିଛୁ ଏଠି ଠାକୁରଙ୍କ ଧ୍ୟାନରେ। ଆଉ
ଦେଖନ୍ତୁ, ନିହାତି ଭାବେ ଠାକୁରଙ୍କ ଧ୍ୟାନରେ ରହିଛନ୍ତି ଏବଂ ବିଶେଷ ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ କାର୍ତ୍ତିକ ମାସ ତକ ବେଶ ଭିଡ଼ ଜମୁଥିଲା ଏବଂ ବିଶେଷ ଭାବରେ ହବିଶାଳୀମାନଙ୍କର ମଧ୍ୟ ଅନେକ ବ୍ୟବସ୍ଥା ରହିଛି ପ୍ରଶାସନ ପକ୍ଷରୁ। ନିହାତି ଭାବେ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ମଧ୍ୟ ଏଠି ଭକ୍ତମାନେ ଛୁଟି ଆସୁଛନ୍ତି ଅନେକ ଦୂର ଦୂରାନ୍ତରୁ। ମାଉସୀ, ଆଜି ପଞ୍ଚୁକ ଆରମ୍ଭ ହୋଇଛି, ତ କେମିତି କ'ଣ ଦେଖୁଛନ୍ତି ଆଜି ଦର୍ଶନ କେମିତି କ'ଣ କରିବେ?
ଭଲ, ବହୁତ ଭଲ, ବହୁତ ଭଲ ଲାଗୁଛି, ଆମକୁ ଆନନ୍ଦ ମିଳୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଆଜି କ'ଣ କହିବେ, ଆଜି କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭ ହେଉଛି?
ଆଜି ଏକାଦଶୀ ତ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ।
ହଁ,
ଆଉ
କେମିତି କ'ଣ କହିବେ, ଦର୍ଶନ ବ୍ୟବସ୍ଥା କେମିତି ଅଛି? ବ୍ୟାରିକେଡରେ ଆସିଲେ ଠିକଠାକ ଦର୍ଶନ ହେଉଛି?
ହଁ, ଠିକ୍ ଠାକ୍ ଅଛି। ପ୍ରଭୁଙ୍କୁ ଦର୍ଶନ କରିବା ବହୁତ ଭଲ ଲାଗୁଛି ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ
ବର୍ଷ ମାସକ ଯାକ କାର୍ତ୍ତିକ ନ କରନ୍ତି, ସେ ପଞ୍ଚୁକ ମଧ୍ୟ କରନ୍ତି କିଛି କିଛି ସଂକଳ୍ପ କରି।
ହଁ। ଓଁ ଶ୍ରୀ ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ ତ ଭବ। ଓଁ ଶ୍ରୀ ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ ତ ଭବ।
ମାଉସୀ, କ'ଣ କହିବେ, ଆଜି ପଞ୍ଚୁକ ଆରମ୍ଭ ହେଉଛି, କେମିତି କ'ଣ ଆସିଛନ୍ତି,
ଏକାଦଶୀ ବ୍ରତ ଆଜି। ଆମେ ରାଉରକେଲାରୁ ଆସୁଛୁ, ଆମକୁ ମନ୍ଦିର ପୂଜା କରୁଛୁ, ମନ୍ଦିରରେ ଆସି ଭଲ ଲାଗୁଛି ଆମକୁ। ହଁ, ନମସ୍କାର।
କେମିତି ବ୍ୟବସ୍ଥା ହେଇଛି ଦର୍ଶନ ପାଇଁ ବ୍ୟାରିକେଡ?
ବହୁତ ଭଲ ବ୍ୟବସ୍ଥା ହେଇଛି।
ଦେଖନ୍ତୁ, ନିହାତି ଏବେ ସମସ୍ତ ବ୍ୟବସ୍ଥାକୁ ଭଲ କହୁଛନ୍ତି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେହେତୁ ସମସ୍ତ ଭକ୍ତଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଏକମୁଖୀ ବ୍ୟାରିକେଡ୍ କରାଯାଇଛି, ପଞ୍ଚୁକ 5 ଦିନ ତକ ଏଇପଟେ ପ୍ରବେଶ କରିବେ, ତିନି ଦ୍ୱାର ପଟେ ପ୍ରସ୍ଥାନ କରିବେ। ତେଣୁ ସମସ୍ତ ଭକ୍ତଙ୍କ ପାଇଁ ମଧ୍ୟ ଯେଉଁ କହିବା ସୁରକ୍ଷା ବ୍ୟବସ୍ଥା ଯଦି କହିବା, 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର। କାରଣ ଯେଉଁଭଳି ଭାବରେ ଭକ୍ତଙ୍କ ମନରେ ଆବେଗ ଥାଏ କି ଏ ପଞ୍ଚୁକରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଯଦି କହିବା ତେବେ ଆଜି ଆଳିକିଆ ଆଡ଼ିକିଆ କିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶ ଏବଂ ଏହି ବେଶରେ ମହାପ୍ରଭୁ ସ୍ୱର୍ଣ୍ଣ ଆଭୂଷଣ ବା ସ୍ୱର୍ଣ୍ଣ କିଆରେ ସଜ୍ଜିତ ହୋଇଥାନ୍ତି। ଏବଂ ସେ ନେଇ ମଧ୍ୟ କିଛି କିଛି ମଧ୍ୟ ହବିଷ୍ୟାଳୀମାନେ ଯେଉଁମାନେ କାର୍ତ୍ତିକ ବ୍ରତ ମାସକ ଯାକ କରିନଥାନ୍ତି, ସେମାନେ ପଞ୍ଚୁକ 5 ଦିନ କରିଥାନ୍ତି ଏବଂ ଏହାକୁ ମଧ୍ୟ ଭୀଷ୍ମ ପଞ୍ଚକ, ବକ ପଞ୍ଚକ କୁହାଯାଏ, ଯେଉଁମାନେ କି ଏକାଧାରରେ ମହାପ୍ରଭୁଙ୍କୁ ନିଜକୁ ସମର୍ପଣ କରିଦେଇଥାନ୍ତି। ଏବଂ ସେଇ ନେଇକି ମଧ୍ୟ ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ରରେ କେତେ ଭକ୍ତ କେତେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ। ମାଉସୀ, ଆଜି ପଞ୍ଚୁକ ବ୍ରତ ଆରମ୍ଭ, କ'ଣ କହିବେ, କେମିତି କ'ଣ ସବୁ ସଂକଳ୍ପ କରି ପଞ୍ଚୁକ କରନ୍ତି ମଧ୍ୟ?
ପଞ୍ଚୁକ ଗୋଟେ ଏକ୍ସଟ୍ରା, ସେ 5 ଦିନ ତାଙ୍କର ଯେଉଁ ମାସ କରିଦେଲେ, ସେଇ 5 ଦିନ 10 ଯଦି କରିଥିବ, ସେ ପୁଣି ପଞ୍ଚୁକର ପୁଣି ଆଉ ଗୋଟେ ଦିନ କରିବ। ହେଲା ତାର।
ଆଜିଠାରୁ ମହାପ୍ରଭୁ ଯେଉଁ ରାଧା ଦାମୋଦର ବେଶ ଦେଉଥିଲେ, ଆଜି ଲକ୍ଷ୍ମୀନାରାୟଣ ବେଶ।
ଆଜି ଲକ୍ଷ୍ମୀନାରାୟଣ ବେଶ।
କେମିତି ଲାଗେ ମହାପ୍ରଭୁଙ୍କୁ ଏଇ କାର୍ତ୍ତିକ
ବହୁତ ଭଲ ଲାଗେ। ଆଜି ସୁନାବେଶ ସହିତ।
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମହାପ୍ରଭୁଙ୍କର ଆଜି ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ତେଣୁ ନିହାତି ଭାବେ ଯଦି କହିବା ତେବେ ଶ୍ରୀକ୍ଷେତ୍ରର ଇଏ ଏକ ନିଆରା ପରମ୍ପରା, ଯେହେତୁ କାର୍ତ୍ତିକ ହବିଶାଳୀ ବ୍ରତ, ପୁଣ୍ୟର ମାସ କାର୍ତ୍ତିକ ସରି ସରି ଆସୁଛି ଏବଂ ଆଜି ଦେଖୁଥିବେ କି ଅଧିକାଂଶ ଭକ୍ତମାନେ ରହିଛନ୍ତି, ହବିଶାଳୀ ରହିଛନ୍ତି ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କର ଏହି ପଞ୍ଚୁକରେ ସଂକଳ୍ପ କରି କାର୍ତ୍ତିକ ପଞ୍ଚୁକ ବ୍ରତ କରିଥାନ୍ତି। ତେଣୁ ନିହାତି ଭାବେ ଯଦି କହିବା ତେବେ 4 ଦିନ ଧରି ଏଠି ସ୍ୱତନ୍ତ୍ର ଭାବରେ ଦର୍ଶନ ବ୍ୟବସ୍ଥାକୁ କଟକଣା କରାଯାଇଛି, କାରଣ ଯେଉଁଭଳି ଭାବରେ ଭକ୍ତଙ୍କ ଭିଡ଼ ଜମୁଛି ଏବଂ ଅନେକ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଦେଖିବେ, ବୟୋଜ୍ୟେଷ୍ଠ ହୁଅନ୍ତୁ ବା ମାଉସୀ ଟିକେ କହିବେ, ଏ ଯେଉଁ ପଞ୍ଚୁକ ଆଜି ଆରମ୍ଭ ହୋଇଛି, କେମିତି କ'ଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ପଞ୍ଚୁକ?
ହଁ, ବହୁତ ଭଲ ଲାଗୁଛି। ଭଗବାନଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଆସିଛୁ ଆଉ ନଅଣା ନବମୀଠୁ ଆମେ ସକାଳୁ ଉଠି ଗାଧୁଆ ପାଧୁଆ କରି ଠାକୁରଙ୍କୁ ସବୁବେଳେ ମୁର୍ଜ ପକାଇ ଚଉରା ପୂଜା କରି ଆମେ ଆସିଛୁ ପୁରୀ ଠାକୁର ଦର୍ଶନ କରିବୁ। ଜଗନ୍ନାଥଙ୍କୁ ଦର୍ଶନ କରିକି ମାନେ ମୁକ୍ତି ମିଳିବ, ଠାକୁରଙ୍କ ପାଖରେ ଆସିଛୁ ସେଥିପାଇଁ।
ଏ ଯେଉଁ କାର୍ତ୍ତିକ ମାସ ସରି ସରି ଯାଏ, ମନେ ଦୁଃଖ ଲାଗେ କି ଯେଉଁ ମହାପ୍ରଭୁ?
ନିଶ୍ଚିତ ବହୁତ ଦୁଃଖ ଲାଗେ। ସକାଳୁ ଉଠି ଯେଉଁ ଗାଧୁଆ ପାଧୁଆ ଆମେ ସାରିଥାଉ ନା, ସବୁବେଳେ ସକାଳୁ ଉଠି ଠାକୁରଙ୍କ ପାଇଁ ତତ୍ପର ହେଇକି ସବୁ ଥାଉ, ଯାହାହେଲେ ବି ଭଲ ବହୁତ। କାର୍ତ୍ତିକ ପୂର୍ଣ୍ଣିମା ପରେ ଆମକୁ ବହୁତ ଦୁଃଖ ଲାଗେ, ଫେର ବର୍ଷା, ଫେର କାର୍ତ୍ତିକ ମାସ ଆସିଲେ ଫେର ସେଇ କାମ ଆରମ୍ଭ, ଧର୍ମ ମାସ ଆରମ୍ଭ ହେଇଯିବ, ଫେର ସେମିତି ଚାଲିବ। ଏମିତି ଭଗବାନଙ୍କ ପାଖରେ ସବୁବେଳେ ଏମିତି ପ୍ରାର୍ଥନା କରି ରହୁଛୁ, ଆଉ କ'ଣ କରିବୁ।
ଦେଖନ୍ତୁ, ମହାପ୍ରଭୁଙ୍କ ଲୀଳାଖେଳା ବଡ଼ ବିଚିତ୍ର। ସମସ୍ତେ କେତେ ଦୂର ଦୂରରୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ମଧ୍ୟ ଏଇ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଦର୍ଶନ କରୁଛନ୍ତି। ତେଣୁ ଅତ୍ୟନ୍ତ ଯଦି କହିବା ତେବେ ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟ ଏବଂ ମୋଟାମୋଟି ଭାବେ ଯଦି କହିବା ଏ କାର୍ତ୍ତିକ ମାସରେ ସମସ୍ତ ଭକ୍ତଙ୍କର ଗୋଟେ ଆବେଗ ଥାଏ କି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଏବେ ଯଦି ମନ୍ଦିରର ନୀତିକାନ୍ତି କଥା କହିବା ତେବେ ମହାପ୍ରଭୁଙ୍କର ଏବେ ବର୍ତ୍ତମାନ ସରିସାରିଛି, ମହାପ୍ରଭୁଙ୍କର ବେଶ ସରିସାରିଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ଏହାପରେ ମହାପ୍ରଭୁଙ୍କର ବାଳଭୋଗ ବା ବାଳଧୂପ ନୀତି କରାଯିବ, ଯେଉଁ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବରେ ଏକ ବାଳଧୂପ ଭୋଗର ପରମ୍ପରା ରହିଛି। ଏହି ବାଳଧୂପ ଭୋଗ ସରିବା ପରେ ପୁଣି ଥରେ ଦର୍ଶନ ବ୍ୟବସ୍ଥା ଜାରି ରହିବ। ଏବଂ ଇଏ ହେଉଛି 22/5 ଦୃଶ୍ୟ। ଆପଣ ଦେଖିପାରୁଥିବେ ଭକ୍ତମାନେ କେତେ ଆନନ୍ଦ ସହକାରେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ତେଣୁ ବିଶେଷ ଭାବେ ଯଦି କହିବା ତେବେ ଯେଉଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ କରାଯାଇଛି, ବ୍ୟାରିକେଡ଼ରେ 4ଟି ଲେୟାରରେ ଭକ୍ତମାନଙ୍କୁ ଛଡ଼ାଯାଉଛି, ମହିଳା, ପୁରୁଷ, ବରିଷ୍ଠ ନାଗରିକ ଏବଂ
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପଞ୍ଚକରେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଶ୍ରଦ୍ଧାଳୁଙ୍କର ଭିଡ଼। ମହାଦେବଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହା ସହିତ ମହାପ୍ରଭୁ ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ ଦର୍ଶନ କରୁଛନ୍ତି। ଲମ୍ବା ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କିଭଳି ଭାବରେ ଭିଡ଼ ଅନୁଭୂତ ହେଉଛି ବର୍ତ୍ତମାନ ଧବଳେଶ୍ୱର ପୀଠରେ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଯେଉଁ ଆଜି ରହୁଛି ମହାକାର୍ତ୍ତିକ ମାସର ଶେଷ ସୋମବାର ଏବଂ ପଞ୍ଚୁକ ବ୍ରତ ଯେଉଁ ରହିଛି ତାର ଆଜି ପହିଲି ପଞ୍ଚୁକ। ଆଜିଠାରୁ ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହେଉଛି ପଞ୍ଚୁକ ଏବଂ ବଡ଼ ଓଷା ପର୍ବ। ଏହି ବଡ଼ ଓଷା ପର୍ବ 21 ତାରିଖ ଦିନ ବାବା ଧବଳେଶ୍ୱରଙ୍କର ବଡ଼ ଓଷା ପର୍ବ ପାଳନ ହେଉଥିବା ବେଳେ 22 ତାରିଖ ଦିନ ଗଜ ଭୋଗ ବିତରଣ କରାଯିବ। ଏହି ଉପଲକ୍ଷେ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଏହି ଧବଳେଶ୍ୱର ପୀଠ। ବାବା ଧବଳେଶ୍ୱରଙ୍କ ପୀଠକୁ ଆସିବା ପାଇଁ ବର୍ତ୍ତମାନ ସକାଳ 4ରୁ ଲମ୍ବା ଲାଇନ୍ ଲାଗିଛି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଜି ହେଉଛି ବାବା ଧବଳେଶ୍ୱରଙ୍କର 3 ଦିନ ବ୍ୟାପୀ ବଡ଼ ସିଂହାର ବେଶ। ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ବର୍ତ୍ତମାନ ଭକ୍ତ। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଖ୍ୟାତ। ଏହି ବାବାଙ୍କର ମାହାତ୍ମ୍ୟ ଯୋଗୁଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି। ବର୍ତ୍ତମାନ ଝୁଲା ପୋଲ ଏବଂ ଡଙ୍ଗା ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ମହାକାର୍ତ୍ତିକ ମାସରେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ଯାହା ଭକ୍ତମାନଙ୍କର ବିଶ୍ୱାସ ରହିଛି, ସେଥିପାଇଁ ଛୁଟି ଆସିଛନ୍ତି ବର୍ତ୍ତମାନ ଭକ୍ତ। ଏହି ପୀଠରେ ବର୍ତ୍ତମାନ ଏଇ 5 ଦିନ ଯେଉଁ ପଞ୍ଚୁକ ଏବଂ ବଡ଼ ଓଷା ପର୍ବ ପାଳନ କରାଯାଉଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତାହାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ବର୍ତ୍ତମାନ ଡଙ୍ଗା ଦେଇ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ନିକଟକୁ ଆସୁଛନ୍ତି ଯାତ୍ରୀମାନେ, ସେଥିପାଇଁ ଡଙ୍ଗାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ଭାବେ ପ୍ରତ୍ୟେକ ବ୍ୟକ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡଙ୍ଗାରେ ଆସିବେ, ନଚେତ୍ କାହାକୁ ଡଙ୍ଗାରେ ଛଡ଼ାଯିବ ନାହିଁ ବୋଲି ଗୋଟେ ବାଧ୍ୟତାମୂଳକ କରାଯାଇଛି। ସେହିପରି ଝୁଲା ପୋଲ ଦେଇ ବର୍ତ୍ତମାନ ହଜାରରୁ ଉର୍ଦ୍ଧ୍ୱ ଲୋକ ଆସୁଥିଲେ ବିଗତ ବର୍ଷରେ, କିନ୍ତୁ ଚଳିତ ବର୍ଷ 600 ଲୋକ ଆସିବେ ଝୁଲା ପୋଲ ଦେଇ। ଏବଂ ଏଠି ଯେଉଁ ରହିଛି ଲକ୍ଷାଧିକ ଭକ୍ତଙ୍କ ସମାଗମ, ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 3 ଜଣ ଅତିରିକ୍ତ ଏସିପି ମୁତୟନ କରାଯାଇଛନ୍ତି ଏବଂ 11 ଜଣ ଡିଏସ୍ପି ଏବଂ 23 ଜଣ ଇନ୍ସପେକ୍ଟର, 124 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଏବଂ 224 ଜଣ ହୋମଗାର୍ଡ ମୁତୟନ କରାଯାଇଛି ଏବଂ ସିସିଟିଭି ମଧ୍ୟ ମୁତୟନ କରାଯାଇଛି। ଏବଂ ଚଳିତ ବର୍ଷ ନୂଆ କରିକି ଡଗ୍ ସ୍କ୍ୱାଡକୁ ମୁତୟନ କରାଯାଇଛି। ଯେଭଳି ଭାବରେ ଏ ଝୁଲା ପୋଲର ସୁରକ୍ଷାକୁ ନେଇକି ବର୍ତ୍ତମାନ ଡଗ୍ ସ୍କ୍ୱାଡ ମୁତୟନ କରାଯାଇଛି। ଏବଂ ଶାନ୍ତି ଅନ୍ୟପଟେ ଯେଉଁ ଦେବୋତ୍ତର ବିଭାଗ ପକ୍ଷରୁ ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଧାଡ଼ି ଦ୍ୱାରା ଯାଇକି ବ୍ୟାରିକେଡରେ ବାବା ଧବଳେଶ୍ୱରଙ୍କର ଯେଉଁ ରହିଛି ବଡ଼ ସିଂହାର ବେଶକୁ ଦର୍ଶନ କରିବେ ଏବଂ କୃପା ଲାଭ କରିବେ, ସେଥିପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲକ୍ଷ୍ମୀ,
ସନ୍ତୋଷ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଗୋଟିଏ କଥା ଯଦି ଆମେ କହିବା ତାହେଲେ ପରମ୍ପରା ଭୋଗରାଗ କଥା କହିବା, ତାହେଲେ ଏଇ ବଡ଼ ଓଷା ସମୟରେ ବାବାଙ୍କର ଏକ ସ୍ୱତନ୍ତ୍ର ପୂଜା ହୁଏ ଏବଂ ଗୋଟେ ସ୍ୱତନ୍ତ୍ର ଭୋଗ ଲାଗେ, ଏବଂ ଏଇ ବଡ଼ ଓଷା ପାଇଁ କେମିତି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ସନ୍ତୋଷ?
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କର 21 ତାରିଖ ଦିନ ଏଠାରେ ବଡ଼ ଓଷା ଯେଉଁ ଗଜ ଭୋଗ ଲାଗି ହୁଏ ବାବାଙ୍କ ନିକଟରେ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଗଜଭୋଗ। ଏହି ଗଜଭୋଗ ପାଇବା ପାଇଁ ବର୍ତ୍ତମାନ ହଜାର ହଜାର ଲୋକ ମଧ୍ୟ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଏହି ଗଜଭୋଗ ଟିକିଏ ପାଇବା ପାଇଁ। କାରଣ ଏଇ ଗଜଭୋଗ ପାଇଲେ ଲୋକମାନେ ଏଠି ଯେଉଁ ପଞ୍ଚୁକର ଯେଉଁ 5 ଦିନ ବ୍ରତ ଉପବାସ ରଖିଥାନ୍ତି ତାହାକୁ ସମାପନ କରିଥାନ୍ତି। 21 ତାରିଖ, ଆଜି ହେଉଛି 19 ତାରିଖ, 21 ତାରିଖ ଦିନ ରାତି 12ଟା ମଧ୍ୟରାତ୍ରିରେ ବାବା ଧବଳେଶ୍ୱରଙ୍କ ନିକଟରେ ଗଜ ଭୋଗ ଲାଗି ହେବ। ଏଇ ଗଜ ଭୋଗ ଲାଗିବା ଯେଉଁ ଲାଗି ହେବ ତାହା 22 ତାରିଖ ଦିନ ବାବା ଧବଳେଶ୍ୱରଙ୍କ ନିକଟରୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମାପନ କରାଯିବ। ଏବଂ ଏହି ଭୋଗ ପାଇବା ପାଇଁ ବିଭିନ୍ନ ଲୋକ ଅପେକ୍ଷା କରିଥାନ୍ତି ଏବଂ ସେହିଦିନ 21 ତାରିଖ ଦିନ ମଧ୍ୟରାତ୍ରିରେ ପୀଠ ମଧ୍ୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥାଏ। ଲକ୍ଷ୍ମୀ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଯେ ଧବଳେଶ୍ୱର ପୀଠରେ କେମିତି ରହିଛି ଭିଡ଼ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି। କାରଣ ପଞ୍ଚକ 5 ଦିନର ଆଜି ହେଉଛି ପ୍ରଥମ ପଞ୍ଚକ, ସେଥିପାଇଁ ମଧ୍ୟ ଧବଳେଶ୍ୱର କଟକ ଆଠଗଡ଼ର ଧବଳେଶ୍ୱର ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଛି, ସ୍ୱତନ୍ତ୍ର ପୂଜା ନୀତି କରାଯାଉଛି। ତେବେ ବଡ଼ ଓଷା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି।